ଇସ୍କନ ଜେପି ସାଂସଦ ମେନକା ଗାନ୍ଧୀଙ୍କ ବିରୋଧରେ ୧୦୦ କୋଟି ଟଙ୍କାର ମାନହାନୀ ମାମଲା ଦାୟର କରିବାକୁ ଯାଉଛି। ଏହାକୁ ନେଇ ଇସ୍କନ ମେନକାଙ୍କ ପାଖକୁ ନୋଟିସ୍ ପଠାଇଛି। ଇସ୍କନର କୋଲକାତା ଶାଖା ଉପସଭାପତି ରାଧାରାମ ଦାସ କହିଛନ୍ତି, ସାରା ବିଶ୍ୱରେ ରହିଥିବା ଇସ୍କନ ଭକ୍ତ ମେନକାଙ୍କ ଟିପ୍ପଣୀରେ ଗଭୀର ଭାବେ ଆହତ ହୋଇଛନ୍ତି। Menaka International Society for Krishna Chetana ବା ଇସ୍କନ ସଂସ୍ଥା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ଇସ୍କନ ଦେଶର ସବୁଠାରୁ ବଡ଼ ଠକ ସଂସ୍ଥା, ଯିଏକି ଗୋଶାଳାରୁ ଗାଈମାନଙ୍କୁ କଂସେଇକୁ ବିକ୍ରି କରୁଛି। ଆଉ ଏହି କଥାକୁ ନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁ ଭିଡିଓରେ ମେନକା କହୁଛନ୍ତି ଯେ ଇସ୍କନ ହେଉଛି ଦେଶର ସବୁଠାରୁ ବଡ଼ ଠକ ସଂସ୍ଥା। ସଂସ୍ଥା ତରଫରୁ ଗୋ ଆଶ୍ରୟସ୍ଥଳୀ ରକ୍ଷଣାବେକ୍ଷଣ ନାମରେ ସରକାରଙ୍କଠାରୁ ବିପୁଳ ଜମି ସମେତ ଅନେକ ଲାଭ ପାଇଥାଏ। ହେଲେ ସେ ଗୋଶାଳାରୁ ଗାଈମାନଙ୍କୁ ନେଇ କଂସେଇକୁ ବିକ୍ରି କରିଥାନ୍ତି। ଏନେଇ ବିସ୍ତୃତ ଭାବେ ମେନକା ଗାନ୍ଧୀ କହିଛନ୍ତି କି ଗୋଟିଏ ସମୟରେ ସେ ଆନ୍ଧ୍ରପ୍ରଦେଶରେ ଥିବା ଇସ୍କନର ଅନନ୍ତପୁର ଗୋଶାଳାକୁ ଯାଇଥିଲେ। ହେଲେ ସେଠାରେ ଗୋଟିଏ ବି ଗାଈ କିମ୍ବା ବାଛୁରୀ ନଥିଲେ। ଅର୍ଥାତ୍ ଏଠାରେ ଥିବା ସମସ୍ତ ଗାଈ ଓ ବାଛୁରୀଙ୍କୁ ସଂସ୍ଥା ପକ୍ଷରୁ କଂସେଇକୁ ବିକ୍ରି କରିଦିଆଯାଇଛି ବୋଲି ମେନକା ଗାନ୍ଧୀ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।